ଦେଖନ୍ତୁ, ମୋର ଯାହା ପ୍ଲାନିଂ ଥିଲା, ମୁଁ ତ ପ୍ଲାନିଂ କରେନି, ଯାହା କରେ ସଡ଼ନ୍। ଯଦି ଯାହା କରିବା କଥା, ଚଢ଼ିବା କଥା ଚଢ଼ିଯିବି, କରିବା କଥା କରିଦେବି। ଭାଇ, ମୁଁ ଟିକେ ସଡ଼ନ୍ ପିଲା, ମୁଁ ଟିକେ ଅଲଗା ପ୍ରକାର ପିକଅପ୍ ନିଏ। ମୁଁ ଯେମିତି ଦେଖେଇ ପାରିବି, ଦୁନିଆରେ କୌଣସି ଝିଅ ଦେଖେଇ ପାରିବନି। ନାଇଁ, ଦେଖନ୍ତୁ, ମୁଁ ସେମିତି ମୋର ସ୍ପେଶାଲ, ମୋର ସବୁବେଳେ ସୁହାଗରାତ। ହଁ, ମୁଁ ବେଶୀ ସମୟ ପିନ୍ଧିପାରେନି, ସେଇଥିପାଇଁ ଖୋଲିଦିଏ।
ସେଥିପାଇଁ ଖୋଲି ଦେଇଥିଲେ।
ହଁ, କରିବା କଥା କରିଦେବି।
ଆଚ୍ଛା।
ଭାଇ, ମୁଁ ଟିକେ ସଡ଼ନ୍ ପିଲା, ମୁଁ ଟିକେ ଅଲଗା ପ୍ରକାର ପିକଅପ୍ ନିଏ। ତ ତେଣୁ କରିକି ଭାବିଥିଲି ଯାହା, କିନ୍ତୁ ପ୍ରୋଗ୍ରାମ୍ ଅଛି ତ ମୁଁ ଆଉ କିଛି ପାଳନ ହିଁ କରିପାରିବି। ମୁଁ ଭାବିଥିଲି କ୍ଲବ୍ ଯିବି କାଲି, ଟିକେ ହବ, ଟିକେ ପିଆ ପିଇ, ତାପରେ ହବ ଟିକେ, ଏସବୁ ବିଷୟରେ ଭାବିଥିଲି, କିନ୍ତୁ ମୋ ଭାବନାଟା ଭାବନାରେ ରହିଗଲା।
ଆଚ୍ଛା, ଆପଣ ତାହେଲେ ବୟଫ୍ରେଣ୍ଡକୁ କିପରି ଖୁସି କରିବେ?
ମୋ ବୟଫ୍ରେଣ୍ଡକୁ କିପରି ଖୁସି କରିବି? ମୋ ବୟଫ୍ରେଣ୍ଡ ମୋ ସହିତ ଯିବ ପ୍ରୋଗ୍ରାମରେ, ମୁଁ ତାକୁ କେମିତି ଖୁସି କରିବି?
ପ୍ରୋଗ୍ରାମ ପରେ କ'ଣ ପ୍ଲାନିଂ ଅଛି?
ପ୍ରୋଗ୍ରାମ ଆସିଲା ବେଳକୁ 15 ହେଇଯାଇଥିବ, ଫେବୃଆରୀ 15 ହେଇଯାଇଥିବ ସକାଳେ। ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ ଡେରେ ଆପଣ ବି ଦେଖନ୍ତୁ, ସାରା ଦୁନିଆ ଦେଖୁ, ହୋଟେଲ ଫାଙ୍କା ନଥିବ, ସବୁ ବୁକ୍ ଥିବ। କାହିଁକି? ଗୋଟେ ପୁଅ ଯେଉଁ ଭଦ୍ର ମୋତେ କହୁଥିଲେ, ନାଇଁ ନିଶା ତାକୁ ହେଟା ମୋର ଦରକାର, ଇଏ ସିଏ। ଠିକ୍ ଅଛି, ନିଶାକୁ ତମେ ଆଖ୍ୟା ଦେଇଦେଲ, କିନ୍ତୁ ନିଶା ମହାରଣା ନୁହେଁ। ଯଦି ତା ବେପାର କରିଥାନ୍ତା ବସିକି ଡାଇରେକ୍ଟ ଖୋଲିକି ମେଲେଇକି। ମୁଁ ଗୋଟେ ଆଇଟମ୍ ଡ୍ୟାନ୍ସର, ମୁଁ ଗୋଟେ ଆଇଟମ୍ ଗାର୍ଲ, ମୁଁ ଗୋଟେ ବୋଲ୍ଡ ମଡେଲର। ମୁଁ ଖୋଲିକି ଦେଖେଇ ପାରିବି ମୋ ବଡି, ମୋ ଦେହ, ମୋର ସବୁ କିଛି ମୁଁ ଓପନଲି କରିପାରିବି ଆଜ୍ଞା। ନିଶା ମହାରଣା ଯାହା କରେଇଦବ କରିଦବ, ଠିଆ ଠିଆ ଚଢ଼ିଯିବ, କେଉଁ ଟୋକି ଚଢ଼ି ପାରିବନି ଆଜ୍ଞା। ଲଭର୍ସ ମାନେ ତ ଯିବେ, ସେମାନେ ହୋଟେଲ ଓଏ ଫୋଏ ଯାଇକି ଯାହା କରିବା କଥା କରିବେ, କିନ୍ତୁ ମୁଁ ଏଇଆ ବାର୍ତ୍ତା ଦେବି ଆଜ୍ଞା, ଏସବୁ କରନ୍ତୁନି, ଯେଉଁଥିପାଇଁ କି ଗୋଟେ ଝିଅ ଏସବୁ କଲା ପରେ, କେଉଁ ହୋଟେଲ ଫୋଟେଲ ଗଲା ପରେ ତା ମେଣ୍ଟାଲିଟି ଏମିତି ହେଇଯାଏ, ବେଳେବେଳେ ସେ ସୁଇସାଇଡ଼୍ କରିବାକୁ ବାଧ୍ୟ ହୁଏ। ନାହିଁ ଏଇ ଟୋକା, ଯେମିତି ମୁଁ ଦେଖୁଛି ନ୍ୟୁଜ୍ରେ, ନାଇଁ ଏ ଟୋକା ମୋତେ ପ୍ରେଗନେଣ୍ଟ କରିଦେଇଛି, ଏ ଟୋକା ମୋତେ ଭଲ ପାଇଥିଲା, ଆମର କୋର୍ଟ ମ୍ୟାରେଜ୍ ହେଇଛି, ସେ ମୋତେ ଛାଡ଼ିଦେଲା, କ'ଣ କରିଦେଲା। ସେମିତି କିଛି ନ ହଉ କେଉଁ ଝିଅମାନଙ୍କର କି କାହାର, ମାନେ କିଛି ନ ହଉ। ମୁଁ ଚାହେଁ ଖରାପ ମାନେ କୌଣସି ଝିଅର ଖରାପ କିଛି ନ ହଉ। ଯାହା ବି କରୁଛନ୍ତି ଆଜ୍ଞା, ଦେଖିକି କରନ୍ତୁ ଭ୍ୟାଲେଣ୍ଟାଇନ୍ ଡେ, କିନ୍ତୁ କେଉଁ ହୋଟେଲ ଫୋଟେଲ ବୁକିଂ କରିକି ଯାଇକି ଶୋଇପଡ଼ନ୍ତୁନି ଆଜ୍ଞା। ଆଜି କଥା ହେଲା, ହଁ ଧନ ଜାନୁ କ'ଣ କରୁଛ, ଆସୁନ ଟିକେ ଦେଖାହବ। ଦେଖାହବ କହିକି କେଉଁ ବଣରେ, କେଉଁ ଜଙ୍ଗଲରେ, ନହେଲେ କିଆବୁଦା ବାଡ଼ବୁଦା, ନହେଲେ କେଉଁ ପାର୍କ ଫାର୍କରେ ଯାଇକି ଗଳି ଗାଳିକି ଦେଖୁଛନ୍ତି ଆଜ୍ଞା।
ମ୍ୟାମ୍, ଦେଖିବେ।